ହ୍ୟାପି ହୋଲି। ହୋଲି ପାଇଁ ଆଜି ଗୋଟେ ବଢ଼ିଆ ଗୋଟେ ପିଠା ଦେଖେଇବି, କଲରଫୁଲ୍ ପିଠା। ଆକୁ କୁହନ୍ତି ବାମ୍ଫ ପିଠା। ଏଥିରେ ମୁଁ ବହୁତ ନ୍ୟାଚୁରାଲ୍ କଲର୍ ବ୍ୟବହାର କରିଛି, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା କଲରଫୁଲ୍ ନା? ଫଟେଇକି ଦେଖାଉଛି, ଭିତରେ ପୁର ଭର୍ତ୍ତି, ତଳଟା ହ୍ୱାଇଟ୍, ଉପରଟା ଅରେଞ୍ଜ, ଆଉ ଭିତରେ ବଢ଼ିଆ ପୁର ଦେଇଛି। ଏମିତି ପୁରକୁ ପାଗିନି। ଆଉ ଗୋଟେ ଫଟେଇକି ଦେଖାଉଛି, ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦିଶୁଛି ନା କଲର୍, ଅରେଞ୍ଜ କଲର୍। ଏସବୁ କଲର୍ ମୁଁ କେମିତି କରିଛି ନ୍ୟାଚୁରାଲ୍ ମାନେ ଭାବରେ ଦେଖିଲେ ଜାଣିପାରିବେ। Welcome to Gitashree Kitchen. ଯଦି ଆପଣଙ୍କୁ ଏଠି କଲରଫୁଲ୍ ବାମ୍ଫ ପିଠା ଭଲ ଲାଗିଲା, ସବସ୍କ୍ରାଇବ୍ ନ କରିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏ ବାମ୍ଫ ପିଠା ପାଇଁ ଚାଉଳ ଚୁନା ନେଇଛି ମୁଁ, ଘରେ କରିଥିଲି ଚାଉଳ ଚୁନା। ଗୁଡ଼, ନଡ଼ିଆ ଏସବୁ ଦରକାର ପଡ଼ିବ। ନଡ଼ିଆକୁ କୋରିକି ରଖାହେଇଛି। ସେଥିରେ ପାଳଙ୍ଗ, ବିଟ୍, ଗାଜର ଆଉ ଟମାଟୋ, ଏତିକିରେ କରାଯିବ ବାମ୍ଫ ପିଠା। ପ୍ରଥମେ ପାଳଙ୍ଗ, ପାଳଙ୍ଗର ଡେଣ୍ଠି ଗୁଡ଼ାକୁ କଟା ହେଇଯିବ, ଓନ୍ଲି ପତ୍ର ନିଆଯିବ। ଦେଖନ୍ତୁ, ଯେଉଁ ଲମ୍ବା ଲମ୍ବା ପତ୍ର ଦେହରେ ଡେଣ୍ଠି ବାହାରିଛି, ତାକୁ ମୁଁ ଛିଣ୍ଡେଇ ଦେଉଛି। ଏଇ ଟାଇପ୍ର ପତ୍ର ନିଆଯିବ, ତାକୁ ଛୋଟ ଛୋଟ କରି କାଟିଦେବେ। ତାକୁ ଗ୍ରାଇଣ୍ଡ କରିବା ନା, ସେଥିପାଇଁ କାଟି ଦେଇକିରି ଗୋଟେ ଗ୍ରାଇଣ୍ଡିଙ୍ଗ ପଟରେ ଅଳ୍ପ ଟିକେ ପାଣି ଦେଇକି ଏଇଟା ଗ୍ରାଇଣ୍ଡ କରାଯିବ। ବେଶୀ ପାଣି ଦିଆଯିବ, ନହେଲେ ପାଣିଆ ହେଇଗଲେ କଲର୍ଟା ଟିକେ ଆସିବନି। ଆକୁ ରଖିଦେଲି। ସେମିତି ବିଟ୍କୁ ଛୋଟ ଛୋଟ ଖଣ୍ଡ କାଟିକିରି ଏଇଟାକୁ ସେମିତି ଅଳ୍ପ ପାଣି ଦେଇକି ଆକୁ ସେମିତି ଗ୍ରାଇଣ୍ଡ କରାହେଇଯିବ। ଏବେ ଗାଜର ଆଉ ଟମାଟୋ, ଗାଜରଟାକୁ ସେମିତି ଛୋଟ ଛୋଟ କି କଟା ହେବ। ଏଇ ଟାଇପ୍ର ନ କାଟିଲେ ମାନେ ହେବନି, ପଲିସ୍ ହେବନି। ଗାଜର ଟିକେ ହାର୍ଡ଼ ପରିବାଟା। ଏଇ ଟାଇପ୍ର ଛୋଟ ଛୋଟ କାଟିକି ବିଲାତି ତା ଦେହରେ ମିଶାଉଛି। ବିଲାତି ବାଇଗଣ ଭିତର ମଞ୍ଜି ଅଂଶ ଦିଆଯିବନି, ଖାଲି ଉପର ଯେଉଁ ଚୋପାର ପଲ୍ ଅଛି ସେଇଟା ଦିଆଯିବ। ବଢ଼ିଆ କଲର୍ ଆସିବ। ଭିତରେ ମଞ୍ଜିଟା ଭଲ ଲାଗିବନି, ଟିକେ ଖଟା ବି ଲାଗିବ, ସେଥିପାଇଁ ଭିତରଟା ଦେବେନି। ଏଇ ଟାଇପ୍ର କରିକି ତାକୁ ବି ଗ୍ରାଇଣ୍ଡ କରି ରଖାହେବ। ଏବେ ତାକୁ ଛାଣି ଦିଆହେଲା। ଗ୍ରାଇଣ୍ଡ କରିସାରିଛି। ଛାଣିଦେଲେ ଯେଉଁ ଖଦଖଦରେ ଥିବ ସେ ବାହାରିଯିବ। ଓନ୍ଲି ପାଣିଟା ରଖିବି। କେତେ ବଢ଼ିଆ କଲର୍ ଦିଶୁଛି ନା? ଏଇ ଟାଇପ୍ର ବିଟ୍କୁ ସେମିତି ଛାଣିଦେଲି, ସବୁଗୁଡ଼ା ଛାଣିଦେବେ। ଆଉ ଗାଜର, ଟମାଟୋ ସେଇଟାକୁ ଟିକେ ପାଣି ଦେଇକି ତାକୁ ବି ଗ୍ରାଇଣ୍ଡ କରିକି ତାକୁ ବି ଛାଣି ଦିଆହେବ। କେତେ ବଢ଼ିଆ ସବୁ କଲର୍ ମିଳିଗଲା ନା, ନ୍ୟାଚୁରାଲ୍ କଲର୍। ଆମରି ପରିବାରେ ଆମେ ବି କଲର୍ ବାହାର କରିପାରିବା, କାହିଁ ଆର୍ଟିଫିସିଆଲ୍ କଲର୍ ଦେବା ଯେ ଆମେ ଖାଇବାରେ? ଗାଜର ଟିକେ ବେଶୀ ବହଳିଆ ହେଇଯାଇଛି, ତାକୁ ଟିକେ ଭଲକି ଛାଣିଦେବେ। ଏଇ ଟାଇପ୍ର ହେଇସାରିଲା। ଦେଖନ୍ତୁ କେତେ କଲରଫୁଲ୍ ନା, ତିନିଟା କଲର୍ ଆସିଗଲା। ଆଉ ଗୋଟେ ହ୍ୱାଇଟ୍ କରିବି। ଏବେ ଚାଉଳ ଚୁନା, ଘରେ ଚାଉଳ ଚୁନା କରିଥିଲି, ଆଉ ମାର୍କେଟ ବି କିଣିକି ଆଣିପାରିବେ। ଯେଉଁ ଡାଲି ବାଢ଼ନ୍ତି ବଡ଼ ଡୁଆରେ ମୁଁ ଦୁଇଥର ନେଲି। ସେଥିରେ ଗୁଜୁରାତି ଗୁଣ୍ଡ 1 ଟିସ୍ପୁନ୍, ଗୁଆ ଘିଅ ସେମିତି 1 ଟିସ୍ପୁନ୍ ପଡ଼ିଲା, ଚିନି ପଡ଼ିଲା। ଏତିକି ପଡ଼ିଲେ ତ ବାସ୍ନା ପରିବାରେ ମୋଟେ ରହିବନି, ପୁରା ପିଠାର ବାସ୍ନା ଆସିବ। ଏ ଚାଉଳ ଚୁନାରେ ଭଲକିରି ମିଶା ହେବ। ମୁଁ ଏଇଟା ଭଲକି ମିଶେଇଛି, ଯେମିତି ଘିଅଟା ସବୁଆଡ଼େ ଲାଗିଯିବ। ତାପରେ ପକେଇଲି ବିଟ୍ରୁଟ୍ ରସ। ବେଶୀ ଏକା ସାଙ୍ଗେ ଢାଳିବେନି, ଦେଖି ଦେଖି ଢଳା ହେବ। ପ୍ରଥମେ 3 ଟେବୁଲ୍ ସ୍ପୁନ୍ ଦେଲି, କେତିକି ହେଉଛି ଦେଖିବି, ତାପରେ ଆଉ ଥରେ ଏଥିରେ ମିଶିବ। ଏଇଟା ପୁରା ହାତରେ ଭଲକିରି ମିଶାଇ ଦିଆହେଲା। ଆଉ ଦେଖିବେ, ଯଦି ବେଶୀ ପାଣି ହେଇଗଲା, ଚାଉଳ ଚୁନା ଆଉ ଟିକେ ଦେବେ, କିନ୍ତୁ ଏଇ ଟାଇପ୍ର କରିବାକୁ ଚେଷ୍ଟା କରିବେ। ସେମିତି ସବୁଗୁଡ଼ାରେ ମୁଁ ସେଇ ଗୁଆ ଘିଅ, ଚିନି ଦେଇକିରି ରଖିଛି। ଆଉ ନିହାତି ଆପଣ ପକାଇବେ ଗୁଜୁରାତି ଗୁଣ୍ଡ। ସବୁ ରସ ଗୁଡ଼ାକୁ ପକାଇବେ, ପ୍ରଥମେ ରଖିଦେବେ, କାରଣ କେତେ ଅବଜର୍ଭ କରିବ ଚାଉଳ ଚୁନାଟା। ଏଇ ଟାଇପ୍ର ମୁଁ ସବୁ do ଗୁଡ଼ା କରିଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ହେବ। ପାଳଙ୍ଗର ତ ରଙ୍ଗଟା ବଢ଼ିଆ ହିଁ ଆସିବ, ଲାଇଟ୍ ଗ୍ରୀନ୍ କଲର୍ରେ ଆସିବ। ଏମିତି ବେଶୀ ବେଶୀ କରିନି ମୁଁ, ଆପଣ ଯଦି ବେଶୀ ଖାଇବେ ବେଶୀ ବେଶୀ କରିବେ, ମୁଁ କିନ୍ତୁ ଅଳ୍ପ କରିଛି। ଏଇଟା ପ୍ଲେନ୍ ରହିବ। ସେମିତି ଘିଅ, ଚିନି, ଗୁଜୁରାତି ଗୁଣ୍ଡ ମିଶାଇଦେଲି, ପାଣି ଦେଲି। ପାଣି ଦେଇକି ଏଇଟା ହ୍ୱାଇଟ୍ କଲର୍ ହେଲେ ବଢ଼ିଆ ଆସିବ ନା, ଗୋଟେ କଲରଫୁଲ୍ ଆସିବ ନା। ଏଇ ଟାଇପ୍ର ହ୍ୱାଇଟ୍ କରିକିରି ଆକୁ ବି ରଖିଦେଲି। ପୁରା ଘଣ୍ଟେ ରଖାହେବ, ଟିକେ ନରମ ହେବ ଚାଉଳଟା। ଏଇ ଦେଖନ୍ତୁ, କଲରଫୁଲ୍ ବାଲା ସବୁଗୁଡ଼ା ଦିଶୁଛି, ରଖିଦେଲି। ଏବେ ନଡ଼ିଆ, ନଡ଼ିଆରେ ସେମିତି ଗୋଲମରିଚ ଗୁଣ୍ଡ ଏଇ ମିଶାଇଥିଲି, ଦେଖିବାକୁ ଭୁଲି ଯାଇଥିଲି। ଗୋଲମରିଚ, ଗୁଜୁରାତି 1 ଟିସ୍ପୁନ୍ ପଡ଼ିଲା। ପଡ଼ିକି ୟାକୁ ଭଲ ମିଶାଯିବ। ଜାଇଫଳ, ଜାଇଫଳର ବାସ୍ନାଟା ବହୁତ ବଢ଼ିଆ ଲାଗେ ଜାଇଫଳ। ଆଉ ଜାଇଫଳ ଭିତରେ ପୁରଟା ଜାଇଫଳ ଖାଇଲେ କେହି ଜାଣିବେନି ଯେ ଏଇଟା ପରିବାରେ ତିଆରି ହେଇଛି ବୋଲି। ଏଇଟା ଦେଖିଲି do ଟିକେ ବେଶୀ ମାନେ ଘଣ୍ଟେ ପରେ ଦେଖାଉଛି, ଆଉ ଟିକେ ମିଶାଇଲି, ବେଶୀ ଟିକେ ଶକ୍ତ ହେଇଯାଇଥିଲା। ଏଇ ଟାଇପ୍ର ହେବ। ଦେଖନ୍ତୁ, ମାନେ ମାର୍କ କରନ୍ତୁ କେଉଁ ଟାଇପ୍ର ମୁଁ ଏଇଟା କରୁଛି। ଏଇ ଟାଇପ୍ର ନା ହାର୍ଡ଼ ହେବ ନା ପାଣିଆ ହେବ। ଗୋଟେ ଗିନାରେ ଟିକେ ତେଲ ଲଗେଇ ଦିଆହେବ। ତେଲ ଲଗେଇଦେଲେ ତା ଦେହରେ ଚାଉଳ ଚୁନା ଦେଇଦେଲେ ସେ ସାଙ୍ଗେ ସାଙ୍ଗେ ଡିମୋଲ୍ଡ ଯେତେବେଳେ ବାହାର କରିବେ ସାଙ୍ଗେ ସାଙ୍ଗେ ବାହାରିଯିବ। ଚାଉଳ ଚୁନା ଦେଇକିରି ଆଉ ଚାରିଆଡ଼େ ମୁଁ ଖେଳି ଦେଉଛି, ଯେମିତି ଗିନାରେ ଚାଉଳ ଚୁନା ଲାଗିଯିବ, ଏକ୍ସଟ୍ରାଟାକୁ ଝାଡ଼ିଦେବେ। ଏଇ ଟାଇପ୍ର କଲା ପରେ ଟିକେ ତୁଟି ଫୁଟି ମୋ ପାଖରେ ଥିଲା, ଆପଣଙ୍କ ପାଖରେ ନଥିବ ଆପଣ ତଳେ ନଡ଼ିଆ କି କାଜୁ, କିସମିସ୍ ଯାହା ଦେଇପାରିବେ। କିନ୍ତୁ ଯେହେତୁ ମୁଁ ହୋଲି ପାଇଁ ଦେଖାଉଛି, ଟିକେ କଲରଫୁଲ୍ ବାଲା ହେବ, ସେଥିପାଇଁ ତଳେ ଟିକେ ତୁଟି ଫୁଟି ଦେଇଦେଲି। ମାର୍କେଟରେ ଆଜିକାଲି ସବୁବେଳେ ତୁଟି ଫୁଟି ମିଳୁଛି, କିଛି ପ୍ରୋବ୍ଲେମ୍ ନାହିଁ କିଣିବା ପାଇଁ। ଏଟା ଗୋଟେ ଲେୟାର୍ ତଳେ 2ଟା ସ୍ପୁନ୍ ଦେଇକିରି ଚାରିଆଡ଼େ ତଳେ ଖେଳେଇଦେଲି।
ହେଇସାରିଲା ପରେ ନଡ଼ିଆ ପୁର ଦିଆଯିବ। ଟିକେ ଭଲ କି ନଡ଼ିଆଟା ଦେଲେ ଭଲ ଲାଗିବ। ଏଇ ଟାଇପ୍ର ଗୁଡ଼ ନେଇଛି, ଗୁଡ଼ ଦେଇକି ଉପରେ ଗୁଡ଼ ରଖିଦେଲି। ଯଦି ଆପଣ ମିଠା ଖାଇବା ଇଚ୍ଛା ନାହିଁ, ଖାଲି ଖାଇବେ, ତ ଖାଲି ନଡ଼ିଆ ଦେଇକି ବି କରିପାରିବେ, କିନ୍ତୁ ଟିକେ ମିଠା ଟିକେ ଭଲ ଲାଗିବ। ଉପରେ ପୁଣି ଆଉ ଥରେ 2 ଚାମଚ ଦେଲି। ସାଇଡ଼ଟା ଟିକେ ଭଲକି ମିଶାଇବେ, ନହେଲେ ଯେତେବେଳେ ଡିମୋଲ୍ଡ କରିବେ ନା, ସେ ଏକଦମ ଦୁଇ ଫାଳ ହେଇକି ବାହାରିଯିବ। ସେଥିପାଇଁ ମଝିରେ ନଡ଼ିଆ ଗୁଡ଼ ଦେବେ ଆଉ ସାଇଡ଼୍ ଟିକେ ଫାଙ୍କା ରଖିବେ। ଆଉ ଥରେ ଦେଲାକୁ ସାଇଡ଼ରେ ଚାପିଦେବେ। ଉପରେ ସେମିତି ତୁଟି ଫୁଟି ଟିକେ ପଡ଼ିବ। ପଡ଼ିକିରି ମଝିରେ ଗୋଟେ କାଜୁ ଲଗେଇଦେବେ। କି ସୁନ୍ଦର ଦିଶୁଛି ନା? ଏମିତି ଟାଇପ୍ର କରିଛି ମୁଁ। ଯେଉଁଟା କଲି ମୁଁ, ଏଇଟା ଗାଜର କଲି। କନାଟାକୁ ଟିକେ ଓଦା କରିଦେବେ। ଗୋଟେ ଛୋଟ କନା ନେଇକିରି, ସୂତା କନା ନେବେ, ଓଦା କରିକି ଏଇ ଟାଇପ୍ର ତାକୁ ଲଗେଇଦେବେ ପିଠା ଉପରେ। ବାସ୍, ସରିଲା। ସେପଟେ ଡେକ୍ଚିରେ ଗୋଟେ ପାଣି ବସେଇ ଦେଇଛି। ଗୋଟେ ମାନେ ବଡ଼ ଛାଙ୍କୁଣିରେ ଉପରେ ରଖିଦେଲି ଆଉ କଭର୍ କରିଦେଲି। କଲାକୁ ଏଇଟା ସାଙ୍ଗେ ସାଙ୍ଗେ ବେଶୀ ସମୟ ଲାଗିବନି, 5ରୁ 6 ମିନିଟ୍ ଏଇଟା ହେଇଯିବ। ଏବେ ପାଳଙ୍ଗରେ ଦେଖାଉଛି। ଲୁଣ ଟିକେ ପକାଇଥିଲି ଆଳୁଟା ଗାଜରରେ ବି ଦେଖିବାକୁ ଭୁଲି ଯାଇଥିଲି। ଟିକେ ଲୁଣ ପଡ଼ିବ। ଯେଉଁ do ଆମେ କଲୁ, ଲୁଣ ପକାଇଲେ ଟିକେ ଟେଷ୍ଟଟା ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, ଚାରିଆଡ଼େ ମୁଁ ଟିକେ କେମିତି ମଝିରେ ଦେଲି ନଡ଼ିଆଟା ଆଉ ଗୁଡ଼ଟା ଯେ ମଝିରେ ଦେଲି, ଚାରିଆଡ଼େଟା ଖାଲି ରଖିଲି, କାରଣ ଆମେ ଆଉ ଗୋଟେ ପରସ୍ତ ଦେଲେ ପୁରା ଲାଗିଯିବ, ବଢ଼ିଆ ହେଇକି ଉଠିପାରିବ। ଆଉ ତୁଟି ଫୁଟି ଦେଇକିରି ତାକୁ ସେମିତି ଓଦା କରିକି କପଡ଼ାଟାକୁ ଉପରେ ରଖିଦେଲି। ଏଇ ଟାଇପ୍ର କରି ମାନେ ଏମିତି ଓଲଟେଇକିରି ରଖିଲେ ବଢ଼ିଆ ଟାଇପ୍ର ଏଇଟା ତଳଟା ଶୀଘ୍ର ସିଝିବ। ନହେଲେ ଖାଲି ଗିନା ବସେଇଦେଲେ ସିଝାଟା ଡେରି ହେବ। ଏଇ ଟାଇପ୍ର ହେଇଯାଇଛି। ପ୍ରାୟ 6-7 ମିନିଟ୍ ପରେ ମୁଁ ଏଇଟା କାଢ଼ି ଦେଉଛି। ଏବେ ନେକ୍ସଟ ଆଉ ଗୋଟେ ବସେଇଦେବି। ମୋ ପାଖରେ ଏମିତି ଗିନା ଥିଲା ଚାରି ପାଞ୍ଚଟା, ଏଇ ଟାଇପ୍ର ସୁବିଧା ହେବ କରିବା ପାଇଁ। ମୁଁ ଏଇଟା କାଢ଼ିକି ଦେଖାଉଛି। ଏଇ ଦେଖ, ସାଙ୍ଗେ ସାଙ୍ଗେ କନାଟା ବାହାରିଗଲା ଆଉ ପାଣି ଭିତରେ ଟିକେ ପଶିନି ଆଉ ବଢ଼ିଆ ଟାଇପ୍ର ଏଇଟା ହେଇଯାଇଛି। ଏବେ ଦେଖୁଛି ବିଟ୍ରୁଟ୍ଟା। ବିଟ୍ରୁଟ୍ଟା ସେମିତି ଶୁଖିଲା ଟିକେ ହେଇଯାଇଛି। ୟା ଦେହରେ ବି ଏମିତି ରସ ମିଶାଇଲି। ପୁରା ଘଣ୍ଟେ ରଖିଦେବେ ଯେ ଚାଉଳଟା ଯେମିତି ସଫ୍ଟ ହେବ। ଟିକେ ଲୁଣ ପକାଇକିରି ଏଇଟାକୁ ବି ସେଇ ଟାଇପ୍ର ଗିନାରେ ଚାଉଳ ଚୁନା ଦେବେ, ତେଲ ଦେଇକି ଚାଉଳ ଚୁନା ଦେଇକିରି ଏମିତି କରିକି ଉପରେ ସଜେଇ ଦେବେ। ଏଇଟା ସବୁଗୁଡ଼ା ଏମିତି କରିକି କନା ଦେଇକିରି, ଏମିତି କନା ଦେଇକି କଲେ ଶୀଘ୍ର ଶୀଘ୍ର ବି ବାହାରିଯିବ, ଶୀଘ୍ର ଶୀଘ୍ର ବି ଏଗୁଡ଼ା ହେଇଯାଏ। ଗୋଟେ ପରେ ଗୋଟେ ମୁଁ କରିକିରି ରଖିଦେଉଛି, ସାଙ୍ଗେ ସାଙ୍ଗେ ହେଉଛି। ଏଇ ଟାଇପ୍ର ସବୁଗୁଡ଼ା ହେଇଯାଇଛି, ପରଫେକ୍ଟ ଟାଇପ୍ରଟା ହେଇଯାଇଛି। ଦରକାର ନାହିଁ ଦେଖିବା ପାଇଁ, 6-7 ମିନିଟ୍ ଏଇଟା ଗୋଟେ ଗୋଟେ ହେଇଯିବ। ଏଇଟା ହ୍ୱାଇଟ୍ଟା, ହ୍ୱାଇଟ୍ଟା ବେଶୀ କଲର୍ ଦିଶୁଛି ନା? ହ୍ୱାଇଟ୍ ଦେହରେ ରେଡ଼୍ ଗୁଡ଼ା ତୁଟି ଫୁଟି ବଢ଼ିଆ ଲାଗୁଛି। ସବୁଗୁଡ଼ା ମୁଁ ଏଇଟା କରିଦେଇଛି। ବାମ୍ଫ ପିଠା ମୋର ସବୁଗୁଡ଼ା ସରିଯାଇଛି। ଏବେ ଡିମୋଲ୍ଡ କରି ଦେଖେଇବି। ବହୁତ ଇଜି, ଖାଲି ହାତରେ ଓଲଟେଇ ଦେଲେ ବାହାରିବ। ପଛଟା ବି କଲରଫୁଲ୍ ଦିଶୁଛି ଆଉ ଖାଇବାକୁ ବଢ଼ିଆ ଲାଗେ। କେହି କହିବେନି ଯେ ଏଇଟା ସବୁ ଏମିତି ପରିବାରେ କରାହେଇଛି। ଏଇଟା ତ ଆହୁରି ସୁନ୍ଦର ଦିଶୁଛି। ଗାଜର ଟମାଟର, ଏଇଟା ଟମାଟୋ ଗାଜର ବାସ୍ନା ବି ରହିବନି, କାରଣ ଆମେ ଏଠି ଗୁଜୁରାତି ଗୁଣ୍ଡ ପକାଇଛୁ, ତାପରେ ସବୁ ଜାଇଫଳ ସବୁ ରକମ ପଡ଼ିଛି, ଗୁଆ ଘିଅ, କେହି ଜାଣିପାରିବେନି। କିନ୍ତୁ ଆମକୁ ପରିଶ୍ରମ ବି ନାହିଁ, ତେଲ ବି ଖାଇବାର ନାହିଁ। ଏକଦମ ହେଲ୍ଦି ପିଠା ଏଇଟା, ପରିବାରେ ତିଆରି ହେଇଛି। ପିଲାଙ୍କୁ ବଡ଼ଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ସେଥିପାଇଁ ମୋ ସ୍ୱାମୀ କହିଲେ, ଏଇ ପିଠା ହିଁ କରିବ ହୋଲିରେ, ମୋ ସାଙ୍ଗମାନଙ୍କୁ ଏଇ ପିଠା ହିଁ ଖାଇବାକୁ ଦେବି। କାହିଁକି ଆମେ ମିଠା କିଣି ଖାଇବା? ଆଜିକାଲି ତ ଚିନି ଖାଇବା ଭଲ ନୁହଁ। ସେଥିପାଇଁ ଏଇ ପିଠା ହୋଲିରେ କରନ୍ତୁ। ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତା।